ମୋ ନାଁ ବିନୋଦ ନାଗ, ସତରା ବ୍ଲକ ଲକ୍ଷ୍ମୀ ଗଣ୍ଡା ସମାଜର ମୁଖ୍ୟ ସଂଗଠକ ଆଉ ସମାଜପ୍ରେମୀ। ଆଜି ଗୁଡ଼ଭେଲା ବ୍ଲକ ଡୁଙ୍ଗିବାହାଲରେ ଲକ୍ଷ୍ମୀ ଗଣ୍ଡା ସମାଜ ଗୁଡ଼ଭେଲା ତରଫରୁ ନୂଆଖାଇ ଭେଟଘାଟ ହେଇଥିଲା ଏବଂ ଏଇ ନୂଆଖାଇ ଭେଟଘାଟରେ କର୍ଲାମୁଣ୍ଡା ବ୍ଲକ, ସତରା ବ୍ଲକ, ଦେଗାଁ ବ୍ଲକ ଆଉ ଗୁଡ଼ଭେଲା ବ୍ଲକର ଅନେକ ସମାଜପ୍ରେମୀ ଆସିଥିଲେ। ମୋତେ ଡକା ହେଇଥିଲା ଏଠି ଗେଷ୍ଟ ଭାବରେ ଏବଂ ମୁଁ ଏଠି ଉପସ୍ଥିତ ହୋଇ ବହୁତ ଖୁସି ଅନୁଭବ କଲି। ହଜାର ସଂଖ୍ୟାରେ ଆମର ଗଣ୍ଡା ସମାଜର ସମାଜପ୍ରେମୀ ବୃନ୍ଦ, ମା ମାଉସୀ ଆସିଥିଲେ ଏବଂ ଆଜିକାର ଏଇ ସଭାକୁ ଉପସ୍ଥିତ ହୋଇ ସଭାକୁ ସଫଳମଣ୍ଡିତ କରିଥିଲେ। ଏବଂ ଏହାର ଉଦ୍ଦେଶ୍ୟ ହେଉଛି ଏଇ ସମାଜକୁ କିପରି ଆଗକେ ନେମା, ସମାଜର ଇକୋନୋମିକ୍ସ କେମିତି ବଢ଼ିବ, ସମାଜର ଏଜୁକେସନ୍ କେମିତି ବଢ଼ିବ, ଛୁଆମାନେ କେମିତି ଉନ୍ନତି ହେବେ, ଛୁଆମାନଙ୍କର ଆଗାମୀ ଭବିଷ୍ୟତ କେମିତି ଭଲ ହେବ, ଆଜି ଭାରତବର୍ଷରେ କେମିତି ତାର ନାଁ ରହିବ, ଭାରତ ପାଇଁ କେମିତି କାମ କରିବେ, ଦେଶ ପାଇଁ ଗର୍ବ ଆଣିବେ, ଗାଁ ପାଇଁ ଗର୍ବ ଆଣିବେ, ସେ ଉପରେ ଆଲୋକପାତ କରାହେଇଥିଲା ଏବଂ ସେଇ ମେସେଜ ଦିଆହେଇଥିଲା ଆମ ସମାଜ ଭାଇମାନଙ୍କୁ, ସମାଜ ଲୋକମାନଙ୍କୁ, ମାଆମାନଙ୍କୁ ଯେ ତାଙ୍କର ଛୁଆମାନଙ୍କୁ କେନ୍ତା ପଢ଼ାବେ ଏବଂ ସମାଜକୁ ଉନ୍ନତି କରିବେ, ସମାଜକୁ ଆଗକେ ନେବେ, ସେ ଉପରେ ଆଜି ଅନେକ ବକ୍ତା ମେସେଜ ଦେଇଛନ୍ତି। ଏବଂ ଆଜି ଏଠି ହଜାର ସଂଖ୍ୟାରେ ରୁଣ୍ଡ ହେଇ ବାବା ସାହେବଙ୍କ ଆମ୍ବେଦକର ଏବଂ ବୁଦ୍ଧଙ୍କର ତାଙ୍କର ଗୁଣଗାନ ଓ ତାଙ୍କର ଇତିହାସକୁ ଆଜି ବର୍ଣ୍ଣନା କରାଗଲା, ମେସେଜ ଦିଆଗଲା ଯେ ବାବା ସାହେବଙ୍କର ଜୀବନୀ ଉପରେ ମେସେଜ ଦିଆଗଲା ଯେ ସେ ବାବା ସାହେବ କେନ୍ କଷ୍ଟରେ ସମାଜ ଆଜି କାମ କରିଛନ୍ ଏବଂ ଆମେ ସମସ୍ତେ ତାଙ୍କର ଅନୁପ୍ରାଣିତ ହୋଇକରି ସମସ୍ତେ ଯଦି ଆମେ ତାଙ୍କର କାମ କର୍ମା, ସମାଜ ନିଶ୍ଚୟ ଦିନେ ଆଗକେ ଯିବା ଏବଂ ଆଜି ଭାରତବର୍ଷରେ ଗୋଟେ ଭଲ ନେତୃତ୍ୱ ନେବା ସମାଜ ଏବଂ ସମାଜରୁ ଭାରତକେ ନେତୃତ୍ୱ ନେବେ ଆମର ସମାଜର ଲୋକ ବୋଲିକରି ମୋର ବିଶ୍ୱାସ। ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଆପଣ ଆସି ଆଜି ଏତେ ସମୟ ରହି ଆମର ଏଇ ଲହରଗଣ୍ଡା ସମାଜର ଆୟୋଜନକୁ ଆପଣ କ୍ୟାପଚର କରିଛନ୍ ଏବଂ ଡାକରା ଟିଭି ମାଧ୍ୟମରେ ଆପଣ ପ୍ରସାରିତ କରିବେ ଏବଂ ଲୋକଙ୍କର ନଜରକୁ, ଲୋକଙ୍କର ପାଖକୁ ଆଜି ଏଇ ମେସେଜଟା, ଏଇ ମିଟିଂଟା, ଏଇ ସଂଗଠନଟା ଆପଣ ପହଞ୍ଚାବେ ଏବଂ ଆପଣ ମାଧ୍ୟମରେ ଆମର ଲୋକ ସଚେତନ ହେବେ, ଆପଣ ମାଧ୍ୟମରେ ଆମର ଲୋକ ଜାଣିବେ ଯେ ଏଇ ଗୋଟେ ଗୁଡ଼ଭେଲା ବ୍ଲକର ଡୁଙ୍ଗି ବାହାରେ ଗୋଟେ ଆମର ଲହରଗଣ୍ଡା ସମାଜର ନୂଆଖାଇ ଭେଟ ହେଇଥିଲା ଏବଂ ସେନେ ଇ ପ୍ରକାର ମେସେଜ ହେଇଛି ବୋଲି ସମସ୍ତେ ଆପଣ ମାଧ୍ୟମରେ ସଚେତନ ହେବେ ବୋଲି ମୋର ବିଶ୍ୱାସ।
ଜୟ ଭୀମ! ନମୋ ବୁଦ୍ଧାୟ, ନମୋ ବୁଦ୍ଧାୟ, ନମୋ ବୁଦ୍ଧାୟ। ମଞ୍ଚାସୀନ ଥିବା ଆଜିକାର ମୁଖ୍ୟ ଅତିଥି ମାନ୍ୟବର ଏନ୍ଏସି ଚେୟାରମ୍ୟାନ ଅଜୟ ଜୟସ୍ୱାଲ ମହୋଦୟ, ମଞ୍ଚାସୀନ ଥିବା ଆମର ଜିଲ୍ଲା ପରିଷଦ ଅଗ୍ରୱାଲ ମହୋଦୟ ଏବଂ ଆଜିକାର ଏଇ ଆୟୋଜକ କମିଟିର ସଭାପତି ଶ୍ରୀ ବୁଦ୍ଧଦେବ ନାଗ ମହୋଦୟ, ସମ୍ପାଦକ ସଂଯୋଜକ ଶ୍ରୀ ପୃଥ୍ୱୀରାଜ ନନ୍ଦ ମହୋଦୟ, ପୂର୍ବତନ ସଭାପତି ଆମର କୁଞ୍ଜବନ ସୁନା ଆଜ୍ଞା ଏବଂ ମଞ୍ଚାସୀନ ଥିବା ସମସ୍ତ ସରପଞ୍ଚ, ସମିତି ଏବଂ ସମସ୍ତ ବ୍ଲକରୁ ଆସିଥିବା ସମାଜସେବୀ ପ୍ରେମୀ ଏବଂ ମୋ ସମ୍ମୁଖରେ ଥିବା ମୋ ବୟୋଜ୍ୟେଷ୍ଠ ମାନ୍ୟଗଣ୍ୟ ସମସ୍ତଙ୍କୁ, ମା, ମାଉସୀ, ଭଉଣୀ, ଦାଦା, ଭାଇ ସମସ୍ତଙ୍କୁ ବିନୋଦ ନାୟକ ସୈତଲାରୁ ମୁଁ ଲକ୍ଷ୍ମୀ ସମାଜର ମୁଖ୍ୟ ସଂଗଠକ ତଥା ମୋର ପେଶାରେ ଟିଚର, ମୁଁ ଆପଣଙ୍କୁ ହୃଦୟ ସହିତ ସପ୍ରେମ ଜୟ ଭୀମ ନମସ୍କାର ଜଣାଉଛି। ସମସ୍ତେ ଜାଣିଥିବେ, ଆଜି ନୂଆଖାଇ ଭେଟଘାଟ ନାଁରେ ଗୁଡ଼ଭେଲା ବ୍ଲକ ଆନୁକୂଲ୍ୟରେ ଗୋଟେ ଗୁଡ଼ଭେଲା ବ୍ଲକର ସମସ୍ତ ଗଣ୍ଡା ପ୍ରେମୀ ବନ୍ଧୁମାନଙ୍କୁ ଏକତ୍ର କରିଥିବାରୁ ଆୟୋଜକ କମିଟି ଆଜି ଗୋଟେ ତାଙ୍କୁ ମୁଁ ହୃଦୟ ଧନ୍ୟବାଦ ଦଉଛେ। ତା ସହିତ ଆଜି ଏଇ ନୂଆଖାଇ ଭେଟଘାଟ ନାଁରେ ଆପଣଙ୍କୁ ଗୋଟେ ସଚେତନ ଶିବିର, ଏକତା ଏବଂ ସମସ୍ତଙ୍କର ଗୋଟେ ଭେଟଘାଟ ନେଇକରି ଆମେ ଆଗାମୀ ଦିନର ପନ୍ଥା, ଆଗାମୀ ଦିନର ପଦ କାଣା କର୍ମା, ସେ ଉପରେ ଡିସ୍କସନ କରବାର ଲାଗି এই ଆୟୋଜକ କମିଟି ତଥା ଲକ୍ଷ୍ମୀ ଗଣ୍ଡା ସମାଜ ଆପଣଙ୍କୁ ଡାକିଛନ୍। ବନ୍ଧୁଗଣ, ଡକ୍ଟର ବାବା ସାହେବ ଆମ୍ବେଦକର, ମୁଁ ସାହେବ ଟିକେ ଯିମି, ବେଶୀ ଟାଇମ୍ ନେମି, ମେଣ୍ଟେନ ନେମି ସେ ଉପରେ ଯିବାର, ଯେହେତୁ ସ୍ୱଳ୍ପ ସମୟ କରବାରେ ମତେ ନିର୍ଦ୍ଦେଶ ଦେଇଛେ, ସମୟ ବହୁତ ହେଲାନ ଆଉ ଅନେକ ବକ୍ତା ଅଛନ୍, ତେଣୁକରି ମୁଁ ସମ୍ୟକ କହିବି କିଛି କଥା ଯେ ଆପଣ ଜାଣିଥିବେ ସମସ୍ତେ ମୋ ନଜରରେ ସମସ୍ତେ ଏଜୁକେଟେଡ ଅଛନ୍, ସମସ୍ତେ ଶିକ୍ଷିତ ଅଛନ୍। ମୁଇଁ ବହୁତ ଜିନିଷ କହିବାର ନାଇଁ ଚାହେଁ, ପଦେ କହିମି ଯେ ସମ୍ବିଧାନ ପ୍ରଣେତା, ଭାରତ ରତ୍ନ, ସିମ୍ବଲ ଅଫ ନଲେଜ ଯାହାକେ କୁହାଯାଏସି ଡକ୍ଟର ବାବା ସାହେବ ଆମ୍ବେଦକର ଏପ୍ରିଲ 14 ତାରିଖ 1891 ମସିହାରେ ଜନ୍ମଗ୍ରହଣ କରିଥିଲେ। ଓ ସେ ଯେନ୍ ଦିନ ଜନ୍ମଗ୍ରହଣ କରିଥିଲେ, ମହୁଆ ମଧ୍ୟପ୍ରଦେଶର ମହୁଆରେ ଜନ୍ମଗ୍ରହଣ କରିଥିଲେ। ଆଉ ସେ ଦିନଟା ଆମର ଲାଗି ଗୋଟେ ଚିରସ୍ମରଣୀୟ, ଯେନ୍ଟାକି ଆମେ ଦଲିତ ଭାଇମାନେ, ଦଲିତ ଆଜ୍ଞା ମାନେ, ଦଲିତ ଲୋକମାନେ ଆମେ ଗୋଟେ ଆମର ମହାପୁରୁଷ, ଆମର ଗୋଟେ ଭଗବାନ ପାଇଲା। ଏବଂ ଆପଣ ଜାଣିଥିବେ ଯେ 200 ଶତାବ୍ଦୀ, 100 150 ବର୍ଷ ଆଗରୁ ଆମ ଲୋକେ କେନେ ଠିଆ ଉଠବାର କାଜି ଅଧିକାର ନାଇଁ ଥାଇ, କଥା ହେବାର ଅଧିକାର ନାଇଁ ଥାଇ, ପୁରାଣ ଶୁଣବାର ଅଧିକାର ନାଇଁ ଥାଇ, ପ୍ୟାଣ୍ଟ ସାର୍ଟ ପିନ୍ଧିବାର ଅଧିକାର ନାଇଁ ଥାଇ, ପାଠ ପଢ଼ବାର ଅଧିକାର ନାଇଁ ଥାଇ। ଡକ୍ଟର ବାବା ସାହେବ ଆମ୍ବେଦକର ତାଙ୍କର ଜୀବନୀ ଉଣା ଅଧେକ ଆପଣ ଜାଣିଛନ୍। ସେ ଯେତେବେଳେ ଛୁଆ ଥିଲେ, ସେ ତାଙ୍କର 14 ନମ୍ବର ପୁତ୍ର, ସେ ତାଙ୍କର ମା ଏବଂ ବାପାଙ୍କର 14 ନମ୍ବର ପୁତ୍ର, ତାଙ୍କର ମା ବାପା ହିଷ୍ଟ୍ରି ନେଇ ମୁଇଁ, ସେ 14 ନମ୍ବର ପୁତ୍ର ଥିଲେ। ସେ 14 ନମ୍ବର ପୁତ୍ର ପାଠ ପଢ଼ାର ଚେଷ୍ଟା କଲେ। ତାଙ୍କର ମା ମନା କଲେ, ବାବୁ ଯଦି ପାଠ ପଢିଯିବୁ ସେ ବହୁତ କଥା ଅଛି, ଆଉ ତତେ ବହୁତ ଟର୍ଚର କରିବେ, ସହି ନାଇଁ ପାରୁ, ଆଉ ସହି ପାରିଲେ ସହିବୁ, ଯଦି ଝଗଡ଼ା ନାଇଁ କରବୁ ତାହେଲେ ପାଠ ପଢିଯିବୁ ବୋଇଲେ। ସେ କହିଲା, ମା ମୁଁ ଯାଏସି। ତାହେଲେ କହିଲା ମୁଁ ଯାଏସି ଆଉ ଚେଷ୍ଟା କରିମି ବୋଇଲା। ଯେତେବେଳେ ବାବା ସାହେବ ଆମ୍ବେଦକର ପଢିଗଲେ, ତାଙ୍କୁ ଯେନ୍ ପ୍ରକାର ଟର୍ଚରରେ ରଖାଗଲା, ତାଙ୍କୁ ଘର ବାହାରେ ଜର୍ମାନ ପାଖେ ବସାଉଥିଲେ ବାହାରେ, ଏବଂ ତାଙ୍କୁ ଶିକ୍ଷକ ପିଟୁଲେ ଥାଇ ବାଲି ମାରୁଥିଲା। ଏବଂ ପାଣି ଯେତେବେଳେ ପିଉଥିଲେ, ସେ ତାଙ୍କର ସେ ଚୌକିଦାର, ସେ ସ୍କୁଲର ଚୌକିଦାର ଯେ ପିଅନଟା ଦୂର ପାଣି ଦେଲେ ପିଉଥିଲା। ଯେନ୍ ଦିନ ପିଅନ ନେଇଯିବା, ସେଦିନ ବାବା ସାହେବ ପାଣି ବି ନେଇ ପିଉଥାଇ। ଆଉ ସେଇ କଷ୍ଟରେ ବାବା ସାହେବ ଚିନ୍ତା କଲେ, ପାଠ ପଢିଲେ, ଆଉ ଚିନ୍ତା କଲେ ଯେ ଆଜି ମଣିଷ ଜନ୍ମ ହେଇକରି ବି ଏଇ ପରିପ୍ରେକ୍ଷୀରେ ଏନ୍ତା ପରିବେଶରେ ଆମେ ଜନ୍ମ ପରିବେଶରେ ଆମେ ବିତୁଛୁ, ଆମକୁ ଏ ଟର୍ଚର କରାଯାଉଛି, ନାଇଁ ମୁଁ କିଛି ରେଭୁଲେସନ କରମି, ମୁଁ କିଛି କରମି, ଯେ ଜନ୍ମ ହେଇଛେ ବୋଲେ କିଛି କରମି ବୋଇଲେ। ଆଉ ସେ କହିଲେ ଯେ ଯଦି ଜନ୍ମ ହେଇଯିମା କିଛି ବି ନାଇଁ କର୍ମା ଆଉ ସାରା ମରିଯିମା ବୋଲେ କିଛି ଲାଭ ନାହିଁ। ତେଣୁକରି ସେ ଏକଲା ୱାନ୍ ମ୍ୟାନ୍ ଆର୍ମି ସେ ପାଠ ପଢିଲେ। ଆରୁ ଦେଖ, ସେ 32ଟା ଡିଗ୍ରୀ, 32ଟା ଡିଗ୍ରୀ ନା 32ଟା ଡିଗ୍ରୀ ସେ କହିଛନ୍ କଲମ୍ବିଆ ୟୁନିଭର୍ସିଟି, ଲଣ୍ଡନ ଇକୋନୋମିକ ୟୁନିଭର୍ସିଟିରେ ସେ ପାଠ ପଢିକରି ତାଙ୍କର ମେଧାବୀ, ତାଙ୍କର ଗୁଣକେ ସେ ଚାହିଁଥିଲେ ଆମେରିକାରେ, ଲଣ୍ଡନରେ ୱେଲ୍ ଏଷ୍ଟାବ୍ଲିଶ କରିକରି। ସେନେ ଏନ୍ତା କାଷ୍ଟିଜିମ୍ ନାଇଁ ନ, ଭାରତରେ ଯେନ୍ତା କାଷ୍ଟିଜିମ୍ ଅଛେ, ଯେନ୍ତା ଜାତିବାଦ ଅଛେ, ଅନ୍ୟ ଦେଶରେ ନାହିଁ। ତ ସେ ଚାହିଁଥିଲେ ସେ ୱେଲ୍ ଏଷ୍ଟାବ୍ଲିଶ କରିଥିତେ ଆଉ ସେନେ ରହିପାରିଥିତେ। ହେଲେ ସେ ଚିନ୍ତା କଲେ ନାଇଁ ବୋଇଲେ, ମୁଇଁ ଯେନ୍ ପାଠ ପଢିଛେ, ମୁଇଁ ଯେନ୍ କଷ୍ଟରେ ପାଠ ପଢିକି ଆଜି ଏତେ ହେଇଛେ, ଜାଣିଲେ କିଛି ଜ୍ଞାନ, ଇ ଜ୍ଞାନକେ ମୁଇଁ ମୋ ଜାତିର ଲାଗି ସ୍ପେଣ୍ଡ କରମି, ମୋ ଜାତିର ଲାଗି ମୁଇଁ ଦାନ କରମି, ଆଉ ଜାତିକେ କିଛି ରେଭଲ୍ୟୁସନ କରମି, ଜାତିକେ କିଛି ଚେଞ୍ଜ କରିବାର ଚେଷ୍ଟା କରିବି ବୋଇଲେ। ଆଉ ସେ ଏକଲା ଯେତେବେଳେ ଷ୍ଟାର୍ଟ କଲେ, ସାହୁଜୀ ମହାରାଜ କେ ହୃଦୟ ସହିତ ଧନ୍ୟବାଦ ଦଉଛେ। ସେତେବେଳେ ସାହୁଜୀ ମହାରାଜ ବୋଲି ଗୋଟେ ମହାରାଜ ଥିଲେ, ସେ ତାଙ୍କୁ ବହୁତ ସାହାଯ୍ୟ କରିଥିଲେ ପଢବାର୍, ତାଙ୍କୁ ଟାଇଫେନ୍ 25 ଟଙ୍କାରୁ ଟାଇଫେନ୍ ବୃତ୍ତି କରି ସେ ପାଠ ପଢାଇ ପଠେଇଥିଲେ। ଏବଂ ସେ ଆସିଲା ପରେ ସାହୁଜୀ ମହାରାଜ କାମ କଲେ, ଚାକିରି କଲେ ସାହୁଜୀ ମହାରାଜ ଅଣ୍ଡରରେ। ସେତେବେଳେ ରାଜା ପରିବେଶ ଚାଲିଥିଲା, ତାଙ୍କର ପରିବେଶ କାମ କଲେ। ତଥାପି ତାଙ୍କର ପିଅନ ମାନେ ହେଲେ ଦୂର ଫାଇଲ ଫିକି ଦିଅନ୍, ସେଟା ବି ଛାଡ଼ିଦେଲେ। ଅନେକ କଥା ଅଛି ଷ୍ଟୋରି ତାଙ୍କର। ତ ସେ ଯଦି ଗୋଟେ ଲୋକ ଜାତି ଲାଗି ଯଦି ସେ ଗୋଟେ ଲୋକ ଏତେ ବଡ଼ ରେଭଲ୍ୟୁସନ କରିପାରିଲେ, ଆଜି ଆରକ୍ଷଣ ଦେଲେ, ଆଜି ରିଜର୍ଭେସନ ଦେଲେ, ଆରୁ ସେ ଗୋଟେ ପଦ କହିଯାନ୍, ଆପଣଙ୍କୁ କହିଦେଉଛେ, शिक्षा शेरनी का दूध होता है, शिक्षा शेरनी का दूध होता है, जो पीता है वो दौड़ता है बोले।